ସ୍କୁଲ ପାଚେରୀ ତଳେ ଚାପି ହୋଇ 2 ଜଣ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟରେ। ମୃତ ଛାତ୍ରୀ 2 ଜଣ ହେଲେ ଚତୁର୍ଥ ଶ୍ରେଣୀର ଇଡନ୍ତି ରଇତ ଏବଂ ପଞ୍ଚମ ଶ୍ରେଣୀର ବେକିଲେସ୍ ରଇତ। ଗ୍ରୀଷ୍ମ ଋତୁ ଯୋଗୁଁ ସକାଳୁଆ ସ୍କୁଲ ଚାଲୁଥିବା ବେଳେ ପିଲାଙ୍କ ପାଠପଢ଼ା ପରେ ବିଦ୍ୟାଳୟ ଛୁଟି ହୋଇଥିଲା। ପିଲାମାନେ ସ୍କୁଲ ପରିସରରେ ଖେଳୁଥିବା ସମୟରେ ପାଚେରୀ ଭାଙ୍ଗି ପଡ଼ିଯାଇଥିଲା। ଫଳରେ ପାଚେରୀ ତଳେ ଚାପି ହୋଇ 2 ଜଣ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଉଦୟଗିରି ପୋଲିସ ଏବଂ ନୂଆଗଡ଼ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କେମିତି ସ୍କୁଲ ପାଚେରୀ ଭାଙ୍ଗିଲା ତାହା ନେଇ ତଦନ୍ତ କରୁଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋ ନାଁ ହେଉଛି ଶ୍ରୀ ସତରାଇକା, ରୁବୁଡ଼ି ସିଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆଜି ଯେଉଁ ଘଟଣାଟା ଘଟିଲା, କେମିତି ଘଟିଛି, କ'ଣ ଦେଖିଲେ ଆପଣ?
ସାର୍, ମୁଁ ଏ ଘଟଣାଟା ଦେଖିନି, ତଥାପି ମୋତେ 10:30 ବେଳକୁ ଚାବିଟା ପକେଇକି ମୁଁ ପଳେଇଲି ସାର୍। ତାପରେ ପିଲାମାନେ ଆଉ ଥରେ ରିଟର୍ଣ୍ଣ ହେଇକିରି ପୁଣି ଖେଳିଲେ। ପୁଣି ମୁଁ କହୁଛି ସାର୍, ତାପରେ ମୁଁ ଖାଇ ଗାଧେଇଲି, ଖାଇବି ବୋଲି ବସିଲି ସାର୍। ସେତେବେଳକୁ ଖବରଟା ପଳେଇ ଆସିଲା ଯେ ଗେଟ୍ଟା ଭୁଷୁଡ଼ି ଗଲା, ଭାଙ୍ଗିଗଲା, ପିଲାମାନେ ସେଠି ରହିଥିଲେ ବୋଲିକି କହିଲେ ସାର୍।
ଆଚ୍ଛା, ଘଟଣାଟା କେତେବେଳର ଘଟଣା? ସ୍କୁଲ ସରିଲା ପରେ?
ସରିଲା ପରେ।
ହଁ, ସେଇଟା କୁହନ୍ତୁ।
ହଁ ସାର୍।
ଆଜ୍ଞା, ଘଟଣାଟା କେତେବେଳେ ଘଟିଛି?
ସାର୍, 11ଟା 31 ବେଳକୁ ସାର୍। ମୋ ପାଖରେ ଯେଉଁଟା ମୋତେ ଫୋନ୍ କରିକି ଜଣାଇଲେ, ସେଇଟା ମୁଁ ସତ କଥା କହୁଛି।
ଈଶ୍ୱର କାର୍ଯ୍ୟ ଆଉ ମୁଁ ଏ ରୁବୁଡ଼ ସିଂର ଜଣେ ବାସିନ୍ଦା। ଆଉ
କ'ଣ କହିବେ ଆଜ୍ଞା, ଏ ଯେଉଁ ଦୁଇଟା ନାବାଳିକା ପାଚେରୀ ପଡ଼ିକି, ମାନେ ଗେଟ୍ ପଡ଼ିକି ଯେଉଁ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ ତାକୁ ନେଇକି? କେମିତି ଘଟଣାଟି ଘଟିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଯାହା ଯେତିକି ଜାଣିଛି, ଏଇ ସ୍କୁଲର ଏଇଠି ହିଁ ଅଙ୍ଗନବାଡ଼ି ପଢ଼ନ୍ତି ଆଉ ଏଇଠି ହିଁ ସ୍କୁଲ ପିଲାମାନେ ମଧ୍ୟ ଆଉ ୟୁପି ସ୍କୁଲ ଅଛି। ଆଉ ଆମେ ଯେତିକି ଜାଣୁଛୁ, ଏଇ ଗେଟ୍ର ଅବସ୍ଥା ଥିଲା, ଦୀର୍ଘ 2 ମାସ ହେଉଥିଲା କାନ୍ଥ ଭାଙ୍ଗିକି, ଗେଟ୍ଟା ଭାଙ୍ଗିକି ପଡ଼ିଥିଲା। ଆଉ ବି ଶିକ୍ଷକ ମଧ୍ୟ ଟିକେ କିଛି ପରାମର୍ଶ ନେଲେନି। ଆଉ କି ଏଇ ସ୍କୁଲର ଯେଉଁମାନେ ଆଉ ଦାୟିତ୍ୱ ଭାବରେ ଅଛନ୍ତି, ସଭାପତି ଆଉ ଏ ସ୍କୁଲର ଯେଉଁମାନେ କି ଦାୟିତ୍ୱ ଭାବରେ ଅଛନ୍ତି, ସେମାନେ ମଧ୍ୟ କିଛି ଏଇ ଗେଟ୍କୁ ନେଇକି କିଛି ପ୍ରଶାସନକୁ ଜଣାଇଲେନି କି କଣ୍ଟ୍ରାକ୍ଟର ଯିଏ ଏ ଘରଟା ଧରିଛି, ସ୍କୁଲ ଘର ଧରିଛି, ତାକୁ ମଧ୍ୟ କିଛି ଆଉ କମ୍ପ୍ଲେନ୍ ଦେଲେନି। ଯାହା ବାବଦରେ ଆଜି ଦିନ ସକାଳେ 10:30 ବେଳକୁ ପିଲାମାନେ ସ୍କୁଲ ସାରି ଖାଦ୍ୟ ଭୋଜନ କଲା ପରେ ସେମାନେ ଏଠାରେ ଖେଳାଖେଳି କରୁଥିଲେ। ଖେଳାଖେଳି କରୁଥିବା ସମୟରେ ହଠାତ୍ ସେଇ କାନ୍ଥଟା, କାନ୍ଥ ତ ନୁହଁ, ସେ ଗେଟ୍ଟା ଭାଙ୍ଗିକି ଆଉ ଦୁଇଟା ପିଲାମାନଙ୍କ ଉପରେ ପଡ଼ିକି ମୃତ୍ୟୁବରଣ ହୋଇଛନ୍ତି। ଏଇଠି ଆମେ ଜାଣୁଛୁ ଯେ ତାଙ୍କ ବାପା ମାଆକୁ କିଛି ତାଙ୍କର ପିଲାମାନଙ୍କ ଦୁଃଖ ପାଇଁ ଆଉ ତାଙ୍କର ମନ ଯେମିତି କଷ୍ଟ ହେଇଛନ୍ତି, ତାଙ୍କର ପାଇଁ କିଛିଟା ଗୋଟେ କ୍ଷତିପୂରଣ ଦେଲେ ଆମ ଗାଁବାସୀ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏତିକି ମୁଁ କହିକି ସମାପ୍ତ କରୁଛି।
କଲେକ୍ଟର ସାର୍ ଅଫିସରୁ ଫୋନ୍ ହେଇଥିଲା, ରେଡ଼୍ କ୍ରସ୍ରୁ ତାଙ୍କୁ 20-20 ହଜାର ଟଙ୍କା ଦିଆଯିବ। ଆଉ ତାଙ୍କର ଯାହା ବି ଭବିଷ୍ୟତରେ ଯାହା ଆମ ରିପୋର୍ଟ ଅନୁସାରେ ସେ ଯାହା ଗଭର୍ଣ୍ଣମେଣ୍ଟର ଯାହା ପାଇବା କଥା, ସେ ଅନୁସାରେ ଆମେ ରେକମେଣ୍ଡ କରିବୁ ତାଙ୍କୁ।
ସାର୍, ଆଉ ଗୋଟେ ସାର୍, ଯେଉଁ ସ୍କୁଲ ପାଚେରୀ ଭିତରେ ଥିଲେ, ଯେଉଁ କହୁଛନ୍ତି ସେମାନେ ଖେଳୁଥିଲେ, ଶିକ୍ଷକ ମଧ୍ୟ ମାନେ ଗୋଟେ ଅଭିଯୋଗ ଆସୁଛି, ସେ ନେଇ କ'ଣ ପ୍ରତିକାର କରିବେ? ଶିକ୍ଷକଙ୍କ ଭିତରେ କ'ଣ ଆକ୍ସନ୍ କ'ଣ ନେବେ ସାର୍ ଆପଣ?
ସେଇଟା ଡିଟେଲ୍ ତଦନ୍ତ କଲା ପରେ ଜଣାପଡ଼ିବ ସମୟ।
ଯେହେତୁ ୟୁନିଫର୍ମ ଡ୍ରେସ୍ରେ ଅଛନ୍ତି 2 ଜଣ ଆଗ ଛାତ୍ରୀ, 2 ଜଣ ଆଗ ୟୁନିଫର୍ମରେ ଅଛନ୍ତି, ଶିକ୍ଷକ ଗୋଟେ ସ୍କୁଲ ପାଚେରୀ ଭିତରେ ଭୁଷୁଡ଼ି ଯାଉଛି, ପ୍ରଧାନ ଶିକ୍ଷକ କିନ୍ତୁ ଜାଣିପାରୁନାହାନ୍ତି, ଅନ୍ୟ ଷ୍ଟାଫ୍ ମାନେ କେମିତି ଜାଣେ? ଏଥିପାଇଁ କିଏ ଦାୟୀ କିଏ ରହିବେ ସାର୍ ଏଥିପାଇଁ ଆପଣ?
ସେଇଟା ଆମେ ତଦନ୍ତ କରି ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନିଆଯିବ ନିଆଯିବ।
ଆଚ୍ଛା, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ନେବେ ଆପଣ?
ନାଇଁ, ଆମେ ହାୟର ଅଥରିଟିକୁ ଜଣାଇବୁ, ସେ ଯାହା ତା ପଦକ୍ଷେପ ନେବେ ନେବେ ଆଉ।
ଆଚ୍ଛା, ଏବେ ବର୍ତ୍ତମାନ କ'ଣ ଏମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯିବ ସାର୍, ଦୁଇଟା ଯେଉଁ ଛାତ୍ରୀ ଇଏକୁ?
ବ୍ୟବସ୍ଥା ଏବେ ରେଡ଼୍ କ୍ରସ୍ରୁ ତାଙ୍କୁ ଦିଆଯିବ ଦୁଇ ଫ୍ୟାମିଲିକୁ 20 20।
Incoming call from Shyam Premay identified.
ଆଉ ସରକାର ଆଉ କ'ଣ କିଛି
ଯାହା ବି ଥିବ ଆମେ ତାଙ୍କୁ ସହଯୋଗ କରିବା, ଯାହା ମିଳିବା କଥା ଆଉ।